49 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଶୀତ କାକରରେ ଦିଲ୍ଲୀ, ଟିକ୍ରି ଏବଂ ସିଂଘୁ ସୀମାରେ ପଡ଼ି ରହିଛନ୍ତି ହଜାର ହଜାର ଅନ୍ନଦାତା। ଆଜି ଲୋହରୀ ଅବସରରେ କେନ୍ଦ୍ର ସରକାରଙ୍କ ତିନି ନୂଆ କୃଷି ଆଇନର କପିକୁ ପୋଡ଼ିଛନ୍ତି। ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟ ଏକ କମିଟି ଗଠନ କରିଛନ୍ତି। ତେବେ ଏହି କମିଟି ଦ୍ୱାରା ସମସ୍ୟାର ସମାଧାନ ପାଇଁ ନାରାଜ ଆନ୍ଦୋଳନରତ ଚାଷୀ। ଆଇନକୁ ନେଇ ନେଇଥିବା ସମସ୍ୟାର ସମାଧାନ ଚାହୁଁନାହାନ୍ତି ବୋଲି ଭାରତୀୟ କିଷାନ ୟୁନିୟନ ନେତା ରାକେଶ ଟିକାୟତ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟ ତିନି କୃଷି ଆଇନର କାର୍ଯ୍ୟକାରିତା ଉପରେ ସ୍ଥଗିତାଦେଶ ଲଗାଇଛନ୍ତି। ଏହାକୁ ଚାଷୀ ସଂଗଠନ ସ୍ୱାଗତ କରୁଛି। ତେବେ ଏହି ଆଇନ ସଂସଦରେ ତିଆରି ହୋଇଛି। କୃଷି ଆଇନ ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେହିପରି ଆନ୍ଦୋଳନରେ କେହି ଦେଶ ବିରୋଧୀ ମନ୍ତବ୍ୟ ଦେଲେ ତାଙ୍କୁ ତୁରନ୍ତ ଗିରଫ କରିବାକୁ ଟିକାୟତ ଦାବି କରିଛନ୍ତି।
आज आम आदमी पार्टी ने भी पंजाब भर में, पूरे सूबे में जगह जगह इस लोहड़ी के त्योहार को तो मनाया ही, साथ ही साथ इन तीन काले कानूनों की कॉपियों को जलाकर पूरे देश भर में, पूरे सूबे में एक मैसेज दिया है कि आम आदमी पार्टी इस संघर्ष में, इस आंदोलन में देश के किसान के साथ खड़ी है। अरविंद केजरीवाल जी हमारी पार्टी के प्रधान और हमारी पूरी पार्टी ये मांग करती है कि ये तीन काले कानून केंद्र सरकार, मोदी सरकार रद्द करे। ये तीन काले कानून सुप्रीम कोर्ट की कमेटी रद्द नहीं कर सकती। ये तीन काले कानून कोई और व्यक्ति, कोई समिति रद्द नहीं कर सकती है। ये तीन काले कानून केवल नरेंद्र मोदी जी की सरकार रद्द कर सकती है और उन्हें इसी समय रद्द करना चाहिए।